ମହାନଦୀ ଜଳ ବିବାଦ ମାମଲା, ମହାନଦୀ ଟ୍ରିବ୍ୟୁନାଲକୁ ୪ ସପ୍ତାହ ସମୟ ମାଗିଲା ଓଡ଼ିଶା। କମନ ଇନଫର୍ମେସନ ଫର୍ମାଟ ଦାଖଲ ପାଇଁ ସମୟ ମାଗିଲା ଓଡ଼ିଶା। ଅଗଷ୍ଟ ୧୨ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମହାନଦୀ ଅବବାହିକାରେ କ୍ଷେତ୍ର ପରିଦର୍ଶନ କରି ଟ୍ରିବ୍ୟୁନାଲ ଆସିବା ପରେ ଆଜି ପ୍ରଥମ ଶୁଣାଣି ଥିଲା। ଟ୍ରିବ୍ୟୁନାଲ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ପ୍ରବାହିତ ମହାନଦୀର ଉପରମୁଣ୍ଡ ଏବଂ ତଳମୁଣ୍ଡ ପରିଦର୍ଶନ କରିଥିଲେ। ଓଡ଼ିଶାର ୩୦ରୁ ଅଧିକ ସ୍ଥାନ ପରିଦର୍ଶନ କରି ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା tribunal team. Senior reporter Shivananda Raut phone ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯଦି ଆମେ ଦେଖିବା, କିଛି ମାସ ତଳେ ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ, ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ରାଜ୍ୟର କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସୁଧା, ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟକୁ ନେଇକି ଦ୍ୱନ୍ଦ୍ୱ ଜାରି ରହିଛି। ଦ୍ୱନ୍ଦ୍ୱ ଦୂର ପାଇଁ ଓଡ଼ିଶା ଟ୍ରିବ୍ୟୁନାଲକୁ ସମୟ ମାଗିଛି ଏବଂ ଟ୍ରିବ୍ୟୁନାଲ ମଧ୍ୟ ୪ ସପ୍ତାହ ସମୟ ଦେଲେ। ତେବେ ମହାନଦୀ ଜଳ ବିବାଦର ଶୁଣାଣି ଟ୍ରିବ୍ୟୁନାଲରେ ୪ ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚିଛି, ଅର୍ଥାତ୍ ୪ ସପ୍ତାହ ଓଡ଼ିଶାକୁ ସମୟ ମିଳିଯାଇଛି। ଅଗଷ୍ଟ ୧୨କୁ ପରବର୍ତ୍ତୀ ଶୁଣାଣି ରହିଛି। ଇତିମଧ୍ୟରେ କମନ ଇନଫର୍ମେସନ ଫର୍ମାଟ ପ୍ରସ୍ତୁତି ଲାଗି ମଧ୍ୟ ସମୟ ମିଳିଯାଇଛି। କୋଉଠି ନା କୋଉଠି ଛତିଶଗଡ଼ କହୁଛି ଯୋଉ ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟ ଅର୍ଥାତ୍ ଚିଲିକା ରହିଛି ତାହା ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟରେ ଆସୁଛି ବୋଲି ତାଙ୍କର ଦାବି ରହିଛି ଏବଂ ଓଡ଼ିଶା ସେଥିଲାଗି ସମୟ ମାଗିଲା ବା ଓଡ଼ିଶା ସେ ତାକୁ ନେଇକି ସହମତି ନୁହେଁ। ଏପରି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ସମୟ ମାଗିଛି ୪ ସପ୍ତାହ। ୪ ସପ୍ତାହ ମଧ୍ୟରେ ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟରେ କଣ ଚିଲିକା ଆସୁଛି କି ନାହିଁ ଏ ବିଷୟରେ ମଧ୍ୟ କୋର୍ଟକୁ ଅବଗତ କରାଇବେ। ତେବେ ଆଜି ଶୁଣାଣି ହେଇଥିଲା ଏବଂ ସମସ୍ତ ପକ୍ଷ ମଧ୍ୟରେ କରିକି ଆସିଛନ୍ତି ଟ୍ରିବ୍ୟୁନାଲ ଏବଂ ଟ୍ରିବ୍ୟୁନାଲ ଗ୍ରାଉଣ୍ଡର ସ୍ଥିତି ପରଖିବା ପରେ କୋଉଠି ନା କୋଉଠି ଗୋଟେ ଆଶା ରହିଥିଲା ଆଜି ହୁଏତ ହିୟରିଂ ହେଇଯିବ ଏବଂ ମଧ୍ୟବର୍ତ୍ତୀକାଳୀନ ଯୋଉ ଆବେଦନ ଥିଲା ଓଡ଼ିଶାର ତାର ତ ଶୁଣାଣି ସରିଛି, ତାର ରାୟ ଏପର୍ଯ୍ୟନ୍ତ ପ୍ରକାଶ ପାଇପାରି ନାହିଁ ଏବଂ ମୂଳ ଆବେଦନର ଯୋଉ ଶୁଣାଣି ସମସ୍ତଙ୍କର ଆଶା ଥିଲା ଶୁଣାଣି ଆରମ୍ଭ ହେଇଯିବ, ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେଇଯିବ, କୋଉଠି ନା କୋଉଠି ଜଲ୍ଦି ଇଏ ମାମଲାର ଗୋଟେ ଶୁଣାଣି ହେଇକି।
ଶିବାନନ୍ଦ, ଆଜି ଓଡ଼ିଶା ତରଫରୁ କଣ ପକ୍ଷ ରଖାଯାଇଥିଲା? କାହିଁକିନା ଟ୍ରିବ୍ୟୁନାଲ ଟିମ୍ ଯେତେବେଳେ ପରିଦର୍ଶନ ପାଇଁ ଆସିଥିଲେ, ମହାନଦୀର ଅବସ୍ଥା ବିଶେଷ କରିକି ଅଣମୌସୁମୀ ସମୟରେ କିଭଳି ଭାବରେ ସେ ସ୍ଥିତି ପରଖିଥିଲେ ଏବଂ ଛତିଶଗଡ଼ର ଚାଲାକି ବି ଦେଖିଥିଲେ, ତ ଓଡ଼ିଶାର ପକ୍ଷ ବିଶେଷ ଭାବରେ ଆଜି କଣ ଥିଲା?
ଦେଖନ୍ତୁ, ପ୍ରଥମ କଥା ହଉଛି ମହାନଦୀ ନଦୀ ଜଳ ବିବାଦରେ ଯେତେବେଳେ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରିକି ଆସିଛନ୍ତି ଏବଂ ପ୍ରଥମେ ଯେତେବେଳେ ଆଜି ଶୁଣାଣି ଆରମ୍ଭ ହେଲା ସେତେବେଳେ କମନ ଇନଫର୍ମେସନ ଫର୍ମାଟ ପ୍ରସ୍ତୁତି ପାଇଁ ଓଡ଼ିଶା ୪ ସପ୍ତାହ ପାଇଁ ସମୟ ମାଗିଥିଲା ଏବଂ ତାପରେ ଛତିଶଗଡ଼ ପକ୍ଷରୁ କୁହାଯାଇଥିଲା ଯୋଉ ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟ ଅଛି ତାକୁ ନେଇକି ଦ୍ୱନ୍ଦ୍ୱ ରହିଛି ବା ଚିଲିକା ଯୋଉ ରହିଛି ସେ ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟରେ ଯାଉଛି, ଓଡ଼ିଶା ତାର ସେଥିରେ ସହମତି ପ୍ରକାଶ କରୁନାହିଁ, ଯାହାକୁ ନେଇକି ସମୟ ମଧ୍ୟ ଓଡ଼ିଶା ମାଗିଥିଲା, ଯାହାଫଳରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେଇଥିଲେ ୪ ସପ୍ତାହ ସମୟ ଦେଇଥିଲେ। ଇତିମଧ୍ୟରେ ୪ ସପ୍ତାହ ପରେ ଟ୍ରିବ୍ୟୁନାଲକୁ ଜଣେଇବ ଓଡ଼ିଶା ଇଏ କ୍ଷେତ୍ରରେ। ତାପରେ ୪ ସପ୍ତାହ ସମୟ ପରେ ହିଁ ଆମେ କହିପାରିବା ସେତେବେଳେ ମୂଳ ଆବେଦନ ଉପରେ କଣ ଡେଭଲପମେଣ୍ଟ ହଉଛି। କେବଳ ଆଜି ୪ ସପ୍ତାହର ସମୟ ଦେଇଛନ୍ତି, ଅଗଷ୍ଟ ୧୨କୁ ପରବର୍ତ୍ତୀ ଶୁଣାଣି ଅଛି।
ଶିବାନନ୍ଦ, ଇଏ କମନ ଇନଫର୍ମେସନ ଫର୍ମାଟ ଯାହା ଓଡ଼ିଶା ତରଫରୁ କୁହାଯାଇଥିଲା ଏବଂ ଏଥିପାଇଁ ସମୟ ମଧ୍ୟ ମଗାଯାଇଛି, ଇଏ ଫର୍ମାଟ କଣ ଏବଂ ବିଶେଷ ଭାବରେ ଇଏ ୪ ସପ୍ତାହ ଭିତରେ ଏ ଦିଗରେ କେମିତି କାମ କରାଯିବ?
ଦେଖନ୍ତୁ, କମନ ଇନଫର୍ମେସନ ଫର୍ମାଟ ହଉଛି ସମସ୍ତ ରାଜ୍ୟ ପକ୍ଷରୁ ସେମାନେ ତାଙ୍କର ଦସ୍ତାବିଜ ଦେବେ ଏବଂ ତାଙ୍କର ଯୋଉ ରହିଛି ପଏଣ୍ଟ ଗୁଡ଼ିକ ସେ ଦେବେ ଏବଂ ଯାହା ଜଣାପଡିଛି ଯେ ଉଭୟ ପକ୍ଷ ଦେଇସାରିଛନ୍ତି ସେଥିରେ କମନ ଇନଫର୍ମେସନ ଫର୍ମାଟରେ ଯାହା ପଏଣ୍ଟ ରହିଥିଲା ଉଭୟ ପକ୍ଷ ଦେଇସାରିଛନ୍ତି ଏବଂ ଆଉ କିଛି ଯାହା ବାକି ରହିଛି, ଯେମିତି ଆମର ଦ୍ୱନ୍ଦ୍ୱ ଯୋଉ ଗୁଡ଼ିକ ରହିଛି, ଯେମିତି ଆଜି ଛତିଶଗଡ଼ ଉଠେଇଲେ ଯେ ୱେଷ୍ଟର୍ଣ୍ଣ କ୍ୟାଚମେଣ୍ଟକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି। ଛତିଶଗଡ଼ କହୁଛି ଯେ ଚିଲିକା ଅବବାହିକା କହୁଛି ଆଉ ମହାନଦୀ କ୍ୟାଚମେଣ୍ଟର ବା ମହାନଦୀ ଅବବାହିକାରେ ଆସୁଛି, କିନ୍ତୁ ଓଡ଼ିଶା ତାକୁ ମନା କରୁଛି ବା ସମର୍ଥନ କରୁନାହିଁ ବା ସହମତି ପ୍ରକାଶ କରୁନାହିଁ। ଏସବୁ ଦ୍ୱନ୍ଦ୍ୱ ଭିତରେ ଏସବୁ କମନ ଇନଫର୍ମେସନ ଫର୍ମାଟରେ ହିଁ ଆସିବ। ସମ୍ପୂର୍ଣ୍ଣ ଭାବେ ଏଇ ୪ ସପ୍ତାହ ମଧ୍ୟରେ କମନ ଇନଫର୍ମେସନ ଫର୍ମାଟ ତୟାର ହେଇଯିବ ଏବଂ ଯୋଉ ଆସେସର ମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଯୋଉ ନୋଟ୍ସ ରଖିଛନ୍ତି ସିଏ ମଧ୍ୟ ଟ୍ରିବ୍ୟୁନାଲ ନିକଟରେ ଦାଖଲ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବାଟ ଫିଟିବ ମୂଳ ମାମଲାର ଶୁଣାଣି ପାଇଁ।
ଓକେ, ପରବର୍ତ୍ତୀ ଶୁଣାଣି ଅଗଷ୍ଟ ୧୨ ତାରିଖ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବହୁତ ବହୁତ ଧନ୍ୟବାଦ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ ସମ୍ପର୍କରେ।